ନୂଆପଡ଼ା ଟାଉନ ପଞ୍ଚାୟତ ରଥିପାଲି ଗାଁର ପୋଖରୀରୁ ରୋହିତ କୁମାର ଜଗତଙ୍କ ମୃତଦେହ ଉଦ୍ଧାର। ପୋଖରୀରେ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ନୂଆପଡ଼ାରେ ଯୁବକଙ୍କ ମୃତଦେହ ମିଳିବା ପରେ ଚାଞ୍ଚଲ୍ୟ। ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ନୂଆପଡ଼ା ପୋଲିସ ଓ ଅଗ୍ନିଶମ ଟିମ୍ ମୃତଦେହକୁ ଉଦ୍ଧାର କରିଛନ୍ତି। ମୃତ୍ୟୁର ପ୍ରକୃତ କାରଣ ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ ଏବଂ ପୋଲିସ ତଦନ୍ତ ଜାରି ରଖିଛି। ତିର୍ତ୍ତୋଲ ସୋରିଷ ପୋଖରୀ ଗାଁରେ ଗୋଚର ଜମିରେ ପୋଲ ନିର୍ମାଣକୁ ନେଇ ଅସନ୍ତୋଷ ଦେଖାଦେଇଛି। ଶତାଧିକ ଗ୍ରାମବାସୀ କାମ ବନ୍ଦ କରି ବିରୋଧ ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରେ ନୂଆ ପୋଲ ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ଜଳସମ୍ପଦ ବିଭାଗ ଓ ଠିକାଦାରଙ୍କ ବିରୋଧରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଧା ପଡ଼ିଥିବା ପୁରୁଣା ପୋଲକୁ ସମ୍ପୂର୍ଣ୍ଣ ନକରି ନୂଆ ଜାଗାରେ ନିର୍ମାଣକୁ ବିରୋଧ କରିଛନ୍ତି ଲୋକେ। ଘଟଣାରେ ନିରପେକ୍ଷ ତଦନ୍ତ ଓ ପଦକ୍ଷେପ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ସହରରେ ଆରମ୍ଭ ହୋଇଛି ମାଗଣା ଯାନ ପ୍ରଦୂଷଣ ପରୀକ୍ଷା ସେବା। କପିଳେଶ୍ୱର ଭିଆଇପି ରୋଡସ୍ଥିତ ଜଗନ୍ନାଥ ଫିଲିଂ ଷ୍ଟେସନ ପକ୍ଷରୁ 15 ଦିନିଆ ସ୍ୱଚ୍ଛତା ଅଭିଯାନରେ ଏହି ପଦକ୍ଷେପ ନିଆଯାଇଛି। କେନ୍ଦ୍ରାପଡ଼ାରେ ଲୋକଙ୍କ ପାଇଁ ମାଗଣା ପଲ୍ୟୁସନ ଟେଷ୍ଟ ସୁବିଧା ଉପଲବ୍ଧ। ପ୍ରତିଦିନ ସକାଳ 9ରୁ ସନ୍ଧ୍ୟା 5ଟା ଯାଏ ଯାନବାହନର ପ୍ରଦୂଷଣ ଯାଞ୍ଚ କରାଯିବ। ଯାନ ପ୍ରଦୂଷଣ ନିୟନ୍ତ୍ରଣ ଓ ପରିବେଶ ସୁରକ୍ଷା ଲକ୍ଷ୍ୟରେ କେନ୍ଦ୍ରାପଡ଼ାରେ ଏହି ଅଭିଯାନ ଆରମ୍ଭ ହୋଇଛି। ସାଧାରଣ ଲୋକେ ମାଗଣା ସେବାର ଲାଭ ନେବାକୁ ଆୟୋଜକଙ୍କ ଆହ୍ୱାନ। ବୌଦ୍ଧ ଜିଲ୍ଲା ଖରସ୍କୋଳ ମହାନଦୀ ବ୍ରିଜ୍ ନିକଟରେ ଗୋଚାଲାଣ ଅଭିଯୋଗ। ବଜରଙ୍ଗ ଦଳର ଚଢ଼ାଉ ପରେ 3ଟି ଗାଡ଼ି ସହିତ 20ଟି ଗାଈ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ସାକୋସିଙ୍ଗା ଛକରେ କଥିତ ଗୋଚାଲାଣ ବେଳେ ଚଢ଼ାଉ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଚାଲାଣକାରୀ ଫେରାର ହୋଇଥିବା ବେଳେ ପୋଲିସ 3ଟି ଗାଡ଼ିକୁ ଜବତ କରିଛି। ବୌଦ୍ଧରେ ଗାଈ ଓ ଗାଡ଼ିକୁ ଜବତ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଘଟଣାର ପ୍ରକୃତ କାରଣ ଓ ଅଭିଯୋଗର ସତ୍ୟତା ତଦନ୍ତ ପରେ ସ୍ପଷ୍ଟ ହେବ। ରାମ ମନ୍ଦିର ଦାନ ପାଣ୍ଠି ଆତ୍ମସାତ ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତଦନ୍ତକାରୀମାନେ ଜାଣିବାକୁ ପାଇଛନ୍ତି ଯେ ଅଭିଯୁକ୍ତମାନେ ଚୋରି ହୋଇଥିବା ଦାନ ଅର୍ଥର ଏକ ଅଂଶ ଷ୍ଟକ୍ ମାର୍କେଟ ଓ ଅନ୍ୟାନ୍ୟ ଆର୍ଥିକ କାରବାରରେ ନିବେଶ କରିଥିଲେ। କେବଳ ଟଙ୍କା ଲୁଚାଇବା ନୁହେଁ, ଏଥିରୁ ଲାଭ ହାସଲ କରିବା ଉଦ୍ଦେଶ୍ୟ ଥିବା ପୁଲିସ ସନ୍ଦେହ କରୁଛି। ଅଯୋଧ୍ୟା ପୁଲିସ ଅଭିଯୁକ୍ତମାନଙ୍କ ଘରେ ପୁଣି ଚଢ଼ାଉ କରିବା ସହିତ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ଆରମ୍ଭ କରିଛି। ଅନୁକଳ୍ପ ମିଶ୍ରଙ୍କୁ ତାଙ୍କ ଘରକୁ ନେଇ ତଲାସି କରାଯିବା ସହିତ ପରିବାର ସଦସ୍ୟଙ୍କୁ ପଚରାଉଚରା କରାଯାଉଛି। ଜେରା ସମୟରେ ଅନୁକଳ୍ପ ମିଶ୍ର ଓ ଅବିନାଶ ଶୁକ୍ଲା ଚୋରି ଟଙ୍କାକୁ ଷ୍ଟକ୍ ମାର୍କେଟରେ ଲଗାଇଥିବା କହିଥିବା ଜଣାପଡ଼ିଛି। ପୁଲିସ ଏବେ ଏହି ଆର୍ଥିକ ଲେନଦେନର ଯାଞ୍ଚ କରୁଛି। ଅଯୋଧ୍ୟାର ରାମ ମନ୍ଦିର ଦାନପାଣ୍ଠି ଆତ୍ମସାତ ମାମଲାରେ ପୋଲିସ ତଦନ୍ତକୁ ଆହୁରି ତୀବ୍ର କରିଛି। ଅଭିଯୁକ୍ତ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହ ଜଡ଼ିତ 30ଟି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରାଯାଇଛି। ପୋଲିସର ସୂତ୍ର ଅନୁସାରେ ଅଭିଯୁକ୍ତମାନେ ଦାନ ଅର୍ଥକୁ ବିଭିନ୍ନ ଆକାଉଣ୍ଟ ମାଧ୍ୟମରେ ସ୍ଥାନାନ୍ତର କରୁଥିଲେ। ପରେ ସେ ଟଙ୍କାକୁ ନିଜ ଆକାଉଣ୍ଟକୁ ଫେରାଇ ଆଣୁଥିବା ଅଭିଯୋଗ ହେଉଛି। ପ୍ରବଳ ବର୍ଷା ଯୋଗୁଁ ଉତ୍ତରପ୍ରଦେଶର ବୁଲନ୍ଦସହର ମୁଣ୍ଡାଖେଡ଼ା ଅଞ୍ଚଳରେ ଏକ ମସଜିଦର କାନ୍ଥ ଭୁଶୁଡ଼ି ଦୁର୍ଘଟଣା ଘଟିଛି। ଭଗ୍ନାବଶେଷ ତଳେ 6 ଜଣ ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ପୋଲିସ, ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ। ତେବେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆହତ 4 ଜଣଙ୍କୁ ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଜଣେ ମହିଳାଙ୍କର ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଏବେ 3 ଜଣଙ୍କର ଚିକିତ୍ସା ଚାଲିଛି। ଲଗାତାର ବର୍ଷା କାରଣରୁ କାନ୍ଥ ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି।
ବୁଲନ୍ଦସହରରେ ମୂଷଳଧାରା ବର୍ଷା ପରେ ମସଜିଦର କାନ୍ଥ ଭୁଶୁଡ଼ିବା ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଘଟଣା ପରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ପୋଲିସ, ଏନ୍ଡିଆର୍ଏଫ୍ ଓ ଉଦ୍ଧାରକାରୀ ଦଳକୁ ଘଟଣାସ୍ଥଳକୁ ପଠାଇଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ବର୍ଷା ଯୋଗୁଁ ପୁରୁଣା ନିର୍ମାଣ ଦୁର୍ବଳ ହୋଇ ଏହି ଦୁର୍ଘଟଣା ଘଟିଥିବା ଅଧିକାରୀମାନେ କହିଛନ୍ତି। ଜମ୍ମୁ ଶ୍ରୀନଗର ରାଜପଥରେ ଅମରନାଥ ଯାତ୍ରୀଙ୍କ କାର୍ ଦୁର୍ଘଟଣାଗ୍ରସ୍ତ। ଉଧମପୁର ନିକଟରେ କାର୍ ନିୟନ୍ତ୍ରଣ ହାରି ଏନ୍ଏଚ୍ 44 କାନ୍ଥରେ ପିଟି ହୋଇଥିଲା। ଏଥିରେ 5 ଜଣ ଶ୍ରଦ୍ଧାଳୁ ଆହତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଉତ୍ତରପ୍ରଦେଶର ବୁଲନ୍ଦସହର ମୁଣ୍ଡାଖେଡ଼ା ଅଞ୍ଚଳରେ ବର୍ଷା ଯୋଗୁଁ ମସଜିଦର କାନ୍ଥ ଭୁଶୁଡ଼ି ପଡ଼ିଛି। ଘଟଣାରେ 3 ଜଣଙ୍କର ମୃତ୍ୟୁ ଓ 3 ଜଣ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ପୋଲିସ ନିୟୋଜିତ ହୋଇଛନ୍ତି। ଅମରନାଥ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ସିଆର୍ପିଏଫ୍ ପକ୍ଷରୁ ଏନ୍ଏଚ୍ 44ରେ ସୁରକ୍ଷା ଅଭିଯାନ ଜାରି ରହିଛି। ରାମବାନରେ ମୋବାଇଲ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ 24 ଘଣ୍ଟା ଚିକିତ୍ସା ସେବା ଯୋଗାଉଛି। ଫିଫା ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଫ୍ରାନ୍ସ ମରକ୍କୋକୁ 2-0 ଗୋଲରେ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛି। ମ୍ୟାଚ୍ରେ ଫ୍ରାନ୍ସ ପକ୍ଷରୁ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। କିଲିଆନ୍ ଏମ୍ବାପେ ଓ ଉସ୍ମାନ ଡେମ୍ବେଲେ ଗୋଲ କରି ଦଳକୁ ବିଜୟୀ କରାଇଥିଲେ। ମରକ୍କୋର ଲଢ଼େଇ ସତ୍ତ୍ୱେ ଫ୍ରାନ୍ସର ଡିଫେନ୍ସ ଭାଙ୍ଗି ପାରିନଥିଲା। ମରକ୍କୋ ବିପକ୍ଷ ମ୍ୟାଚ୍ରେ କିଲିଆନ୍ ଏମ୍ବାପେ ଚମତ୍କାର ପ୍ରଦର୍ଶନ କରିଥିଲେ। ପ୍ରଥମେ ସୁଯୋଗ ହରାଇଥିଲେ ମଧ୍ୟ ପରେ ଦମଦାର ଗୋଲ କରି ଫ୍ରାନ୍ସକୁ ଆଗୁଆ କରିଥିଲେ। ଏହି ବିଜୟ ସହିତ ଫ୍ରାନ୍ସ ବିଶ୍ୱକପ୍ ଟ୍ରଫି ଦିଗରେ ଆଉ ଏକ ପାଦ ଆଗକୁ ବଢ଼ାଇଛି। 2026 ଫିଫା ବିଶ୍ୱକପ୍ରେ ଇଂଲଣ୍ଡ ଦଳ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ରାଉଣ୍ଡ ଅଫ୍ 16ରେ ମେକ୍ସିକୋକୁ 3-2 ଗୋଲରେ ହରାଇଥିଲା ଇଂଲଣ୍ଡ। ଏବେ କ୍ୱାର୍ଟରରେ ଦଳ ନରୱେକୁ ଭେଟିବ। ଜୋର୍ଡନ ହେଣ୍ଡରସନ୍ ଆହତ, କ୍ୱାର୍ଟର ମ୍ୟାଚ୍ରେ ଖେଳିବା ନେଇ ସନ୍ଦେହ। ଇଂଲଣ୍ଡର ଅନୁଭବୀ ଖେଳାଳି ଜୋର୍ଡନ ହେଣ୍ଡରସନ୍ ଆହତ ହୋଇଛନ୍ତି। ମେକ୍ସିକୋ ବିପକ୍ଷ ବିଜୟ ପରେ ଉତ୍ସବ ସମୟରେ ବିଜ୍ଞାପନ ବୋର୍ଡ ଉପରେ ଡେଇଁବା ବେଳେ ସେ ପଡ଼ିଯାଇଥିଲେ। ତାଙ୍କ ବାମ ହାତରେ ବେଶ୍ ଆଘାତ ଲାଗିଛି। 36 ବର୍ଷୀୟ ଜୋର୍ଡନ ହେଣ୍ଡରସନ୍ ଡାକ୍ତରୀ ପରୀକ୍ଷା ପରେ ଅସ୍ତ୍ରୋପଚାର କରାଇଛନ୍ତି। ସେ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କୁ ସୂଚନା ଦେଇଛନ୍ତି। କ୍ୱାର୍ଟର ଫାଇନାଲରେ ସେ ଖେଳିପାରିବେ କି ନାହିଁ ତାହା ସ୍ପଷ୍ଟ ହୋଇନି। ଆନ୍ଧ୍ରପ୍ରଦେଶର କଡ଼ପାରେ ଜଣେ 46 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ଭେଲୋର ସିଏମ୍ସି ହସ୍ପିଟାଲରେ 4 ଦିନ ଚିକିତ୍ସା ପରେ ତାଙ୍କ ମୃତ୍ୟୁ ଘଟିଛି। ଫୁସ୍ଫୁସ୍ ସଂକ୍ରମଣ ଓ ନିମୋନିଆ କାରଣରୁ ସ୍ଥିତି ଗୁରୁତର ହୋଇଥିଲା। କରୋନାରେ ଜଣଙ୍କ ମୃତ୍ୟୁ ପରେ କଡପା ଓ ତିରୁପତି ଜିଲ୍ଲାରେ ଆଉ 4 ଜଣ ସଂକ୍ରମିତ ହୋଇଛନ୍ତି। ସଂକ୍ରମିତଙ୍କ ଉପରେ ନଜର ରଖାଯାଇଛି। ପ୍ରଭାବିତ ଅଞ୍ଚଳକୁ ସାନିଟାଇଜ୍ କରାଯିବା ସହିତ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ଟ୍ରେସିଂ ଜାରି ରହିଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ସମସ୍ତ ସରକାରୀ ହସ୍ପିଟାଲର ପ୍ରସ୍ତୁତି ଯାଞ୍ଚ କରିଛନ୍ତି। Isolation bed, ICU, oxygen, ventilator ଓ ଔଷଧ ଉପଲବ୍ଧତାର ତଥ୍ୟ ମଗାଯାଇଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ମହାକାଶଚାରୀ ଭାରତୀୟ ବଂଶୋଦ୍ଭବ ଅନିଲ ମେନନ ଇତିହାସ ରଚିବାକୁ ଯାଉଛନ୍ତି। ଅନିଲ ମେନନ ଜୁଲାଇ 14 ତାରିଖରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ is ଯିବେ। 49 ବର୍ଷୀୟ ମେନନ ରୁଷୀୟ ମହାକାଶଚାରୀ ଫେଡୋର ଡୁବ୍ରୋଭ ଓ ଆନା କିକିନାଙ୍କ ସହ କାଜାଖସ୍ତାନର ବୈକାନୁର କସ୍ମୋଡ୍ରୋମରୁ ରୋସ୍କୋସମୋସ ସୋୟୁଜ୍ MS-29 ମହାକାଶଯାନରୁ ଉଡ଼ାଣ ଭରିବେ। ଏହି ମିଶନ ପ୍ରାୟ 8 ମାସ ପର୍ଯ୍ୟନ୍ତ ଚାଲିବ।
ମିନିଆପୋଲିସରେ ଭାରତୀୟ ୟୁକ୍ରେନୀୟ ପ୍ରବାସୀ ପିତାମାତାଙ୍କଠାରୁ ଜନ୍ମିତ ମେନନ ଚିକିତ୍ସା, ସାମରିକ, ମାନବ ମହାକାଶ ଉଡ଼ାଣ କ୍ଷେତ୍ରରେ କ୍ୟାରିୟର କରିଛନ୍ତି। ଆମେରିକା ବାୟୁସେନାରେ କାର୍ଯ୍ୟ କରୁଥିବା ସମୟରେ ମେନନଙ୍କୁ ଅପରେସନ ଏଣ୍ଡୁରିଂ ଫ୍ରିଡମ୍ ଆଫଗାନିସ୍ତାନରେ ନିୟୋଜିତ କରାଯାଇଥିଲା। ମାଉଣ୍ଟ ଏଭରେଷ୍ଟରେ ପର୍ବତାରୋହୀମାନଙ୍କୁ ଚିକିତ୍ସା ସେବା ଯୋଗାଉଥିବା ହିମାଳୟନ ରେସ୍କ୍ୟୁ ଆସୋସିଏସନ ସହିତ ମଧ୍ୟ କାମ କରିଥିଲେ।